କରୋନା ଓ ମୋ ପିଲାବେଳ। ମୁଁ ଇଚ୍ଛା କରିବି ଏଇ କବିତାଟି ପଢ଼ିବା ପାଇଁ। ମନେ ପଡ଼େ ସେ ପିଲାଦିନ, ତତଲା ଡହକ, ସୁନସାନ ଖରାବେଳ, ଝାଞ୍ଜିର ପବନ। ଆଜି ବି ସେ କାହାଣୀ ହୁଏ ପ୍ରତିଧ୍ୱନି, ବାହାରକୁ ଯିବା ମନା, କାହିଁକି ନା ଆସିଛି କରୋନା। ବାପା କହୁଥିଲେ ଶୋଇପଡ଼, ବାପା କହୁଥିଲେ ଶୋଇପଡ଼, ଘରେ ରୁହ, ସେ ଶକ୍ତ ନିର୍ଦ୍ଦେଶ, ବାହାରକୁ ଯିବା ମନା। କିନ୍ତୁ କଣ୍ଟାବାଡ଼, ଆମ୍ବ ତୋଟା, ନଈକୂଳ ସବୁ ହାତ ଛାଡ଼ି ଡାକନ୍ତି। ବିଫଳ ବାପାଙ୍କ ଆହ୍ୱାନ, ମନ ହୁଏ ପୁଣି ଆନମନା। ଆଜି କିନ୍ତୁ ବାପା ହିଁ ନାହାନ୍ତି, ଆଜି କିନ୍ତୁ ବାପା ହିଁ ନାହାନ୍ତି, କିନ୍ତୁ ବାହାରକୁ ଯିବା ମନା। ସେଦିନ ବାପାଙ୍କ ପ୍ରହାର, ଆଜି ମାମୁଁଙ୍କର, କିନ୍ତୁ ଫରକ ସେ ଲମ୍ବା ବୟସର। ପିଲାଦିନେ କେତେ ଖେଳୁଥିଲୁ ଗୋଲା ଗୋଲା କରି, ପିଲାଦିନେ କେତେ ଖେଳୁଥିଲୁ ଗୋଲା ଗୋଲା କରି, ସେ ଗୋଲାରୁ ଏ ଗୋଲା ଯାଏ ଲମ୍ଫ ଦେଉଥିଲୁ, ଚୋର ହେଉଥିଲୁ। ଆଜି ବି ଦୋକାନ ସାମ୍ନାରେ ସେ ଗୋଲାରୁ ଏ ଗୋଲା ଯାଏ ଏକ ଦୀର୍ଘ ଅପେକ୍ଷାରେ ଗୋଲାକୁ ଗୋଲାର ଲମ୍ଫ ଦେଉ, ବାସ୍ ଫରକ କରୋନା ଭୟରେ। ଚଲା ରାସ୍ତା ପରେ ଲାଜକୁଳି ଲତା ସାଥେ କେତେ ଆତ୍ମୀୟତା। ସେଇଦିନ ଜାଣିଥିଲି ଫରକ ଛୁଆଁ ଅଛୁଆଁ ଭିତରେ। ଏବେ ଜାଣିଲି ଛୁଆଁ ଅଛୁଆଁ କେତେ ଭୟଙ୍କର କରୋନା ଭାଷାରେ। ପିଲାଦିନେ ପରଠାରୁ ଭୁଲି ଯାଇଥିଲି ପରିବାର ସୁଖ, ଯେବେଠୁ ଲାଗିଲାଣି ଦୌଡ଼ାଦୌଡ଼ି ଭିତରେ ରୋଜଗାରର ନିଶା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ଗହଣରେ ଯିଏ ଅଛନ୍ତି, ଆପଣମାନେ ତାଙ୍କୁ ଜାଣିଛନ୍ତି। ତାଙ୍କ ନାଁ ହେଉଛି ଯୁବ ଲେଖକ। ଆଉ ତାଙ୍କ ବିଷୟରେ କଣ କହିବି, ଅନେକ ଆୱାର୍ଡ ପାଇଛନ୍ତି। ତ ଗୋଟେ ଯୁବମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟକ, କେମିତି ସାହିତ୍ୟ ଅନୁଷ୍ଠାନ ଗଢିଛନ୍ତି, କେମିତି ସମାଜକୁ ତାଙ୍କ ଲେଖା ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି, ସେ ତ ଆପଣମାନେ ତାଙ୍କ ଲେଖାରୁ ହିଁ ଜାଣିପାରିଥିବେ। ତାଙ୍କ ନାଁ ହେଉଛି ଦୀପକ ରଞ୍ଜନ ଗ୍ରହାଚାର୍ୟ। ତାଙ୍କ ସହିତ ଆମେ କିଛି କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା, ସାହିତ୍ୟକୁ କେମିତି ସାହିତ୍ୟକୁ ଆସିଲେ, ସାହିତ୍ୟ ମାଧ୍ୟମରେ ତାଙ୍କ ଲେଖା ମାଧ୍ୟମରେ କେମିତି ଆଗକୁ କିଛି ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସାର୍ଙ୍କୁ ପଚାରିକି ବୁଝିବା। ଆଉ ଗୋଟେ କଥା କହି ରଖୁଛି, ମଣିଷ ଦେନ୍ ଚେଷ୍ଟା କଲେ ସବୁ କିଛି କରିପାରେ। ଯେମିତି ଗୋଟେ କଥାରେ ଅଛି, ଶଳେ ଶଳେ ନ ମାଣିକ ମୋତିକ ନାଗଜେ ସାଧବ ହେଇ ନସବତ ଚନ୍ଦନ ବନେ ବନେ। ଆଉ ଅର୍ଥ କଣ ଆପଣମାନେ ହିଁ ସବୁବେଳେ ପାଇଁ ଜାଣିଥିବେ। କାରଣ ମୁଁ ରାଇଟର ମାନଙ୍କୁ ଯେତେବେଳେ ଦେଖେ, ତାଙ୍କଠୁ କିଛି ଶିଖେ, ତାଙ୍କୁ କିଛି ଜାଣେ। କାରଣ ରାଇଟର ହଉଛନ୍ତି ଦ୍ୱିତୀୟ ଭଗବାନ ସହିତ ତୁଳନା। କାରଣ ସମସ୍ତେ କେବେ ରାଇଟର ହେଇପାରନ୍ତିନି। ସାର୍ ଯୋଉ ଏତେ ଯୁବକ ଅବସ୍ଥାରେ ଏତେ ବାଟ ଯାଇଛନ୍ତି, କେତେ ତାଙ୍କର ଅନୁଷ୍ଠାନ ଗଢିଛନ୍ତି, ତା ବିଷୟରେ କିଛି ପଚାରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ସାହିତ୍ୟକୁ କେବେ ଆସିଲେ ଆଉ କେବେ ଲେଖା ଷ୍ଟାର୍ଟ କରିଛନ୍ତି?
ଦେଖନ୍ତୁ, ସାହିତ୍ୟ ମୁଁ ଆସିଲି ମାନେ ମୋ ଜୀବନର ପ୍ରଥମ, ଯେତେବେଳେ ମୁଁ ପାଠ ପଢୁଥିଲି, ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲି, ମୁଁ ସେତେବେଳେ ମୋର ଲେଖା ଆରମ୍ଭ କଲି। ଆଉ ସେତେବେଳେ ସମ୍ଭବତଃ ମୁଁ ଲୁଚି ଲୁଚି ଲେଖୁଥିଲି, ଯୋଉଟାକି ମୋ ବହିରେ ମୁଁ ଲେଖିଛି। ମୁଁ ମୋର କବିତା, ମୋର ଗଳ୍ପ ସେତେବେଳେ ସବୁ ମୁଁ ଲୁଚି ଲୁଚି ଲେଖୁଥିଲି। ଆଉ ଧୀରେ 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 ମୋର ସେଇ ସମ୍ଭାବନା ଗୁଡ଼ିକ ବିଭିନ୍ନ ପ୍ରକାଶ ହେଲା ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ। ମୁଁ ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦରେ 2007 ମସିହାରେ ଯୋଗଦେଲି। ଧୀରେ ଧୀରେ ସେହି କ୍ରମରେ ମୁଁ ସାହିତ୍ୟ ସହିତ ଆଜି ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଆସିଛି।
ସାର୍, ଆପଣ ଗୋଟେ ସାହିତ୍ୟ ଅନୁଷ୍ଠାନ ଗଢିଛନ୍ତି, ସେ ସାହିତ୍ୟ ଅନୁଷ୍ଠାନ ଗଢିବାର କାରଣ କଣ ଆଉ ତାର ଲକ୍ଷ୍ୟ କଣ ରହିଛି ଆପଣଙ୍କର?
ଭଲ ପ୍ରଶ୍ନଟି ପଚାରିଲେ ଆପଣ। ମୋର ଯୋଉ ଅନୁଷ୍ଠାନ ଅଛି ତାର ନାଁ ହେଉଛି ଭାବ ଉତ୍ତରଣ ସାହିତ୍ୟ ପରିଷଦ, ଯାହା ବର୍ତ୍ତମାନ ରାଜ୍ୟସ୍ତରୀୟ ସାହିତ୍ୟ ଅନୁଷ୍ଠାନ ଭାବରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ଭୁବନେଶ୍ୱରଠାରେ କାର୍ଯ୍ୟ କରୁଅଛି। ଯେତେବେଳେ ମୁଁ ଅନୁଭବ କଲି ଯେ ଓଡ଼ିଶା ସାହିତ୍ୟରେ ଯେତେବେଳେ ତେଲିଆ ମୁଣ୍ଡରେ ତେଲର ଯେଉଁ ଅଭିଯାନ ଚାଲିଛି, ସମସ୍ତେ ସେଇ ବଣଫୁଲକୁ ଭୁଲିଯିବାର ଯେଉଁ ଚେଷ୍ଟା କରିଛନ୍ତି, ସେଇ ବଣଫୁଲକୁ ସାଉଁଟି ଆଣିବାର, ସେଇ ବଣଫୁଲମାନଙ୍କୁ ନେଇ ଆଗକୁ ବଢ଼ିବାର ଯେଉଁ ସମ୍ମାନ ଦେବାର ଯେଉଁ ପ୍ରଚେଷ୍ଟା ମୁଁ ମୋର ଅନୁଷ୍ଠାନ ମାଧ୍ୟମରେ କରିବା ପାଇଁ ଚାହିଁଲି।
ଆଜ୍ଞା, ତ ବହୁତ ଭଲ କଥା ସାର୍ କହିଛନ୍ତି। ସାର୍, ଫ୍ୟାମିଲି ଆଉ ସବୁ କିଏ ଅଛନ୍ତି?
ଆମେ ଭାଇ ଭଉଣୀ 5 ଜଣ। ମୋର ବାପା ସ୍ୱର୍ଗତ ଜଗଦୀଶ ଗ୍ରହାଚାର୍ୟ ପ୍ରଧାନ ଶିକ୍ଷକ ଥିଲେ। ମୋର ଘର କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ସିମଳଦା ଗ୍ରାମରେ। ଆଉ ମୋର ମା ଏବଂ ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ଭାଉଜ ଏବଂ ମୋର 3 ଭଉଣୀ। ମୋର ଧର୍ମପତ୍ନୀ ଡକ୍ଟର ମୋନାଲି ପ୍ରିୟଦର୍ଶିନୀ ମିଶ୍ର, ସେ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାମ କରୁଛନ୍ତି। ଏବଂ ମୋର ଇଏ ମୋର ପୁଅଟେ।
ଆଜ୍ଞା, ତ ବହୁତ ଭଲ କଥା। ଆମେ ତ ସାର୍ଙ୍କ ସହିତ କଥା ହେଲେ, ତାଙ୍କର ମିସେସ୍ ଅଛନ୍ତି, ତାଙ୍କ ସହିତ କିଛି କଥା ହବା। ମୁଁ କହିଥାଏ ଆଜିର ନାରୀ ଦେନ୍ ସବୁ କ୍ଷେତ୍ରରେ ଆଗରେ ଥାନ୍ତି, କାରଣ ସେ ଜଣେ ଟିଚର, କେତେ ପିଲାଙ୍କୁ ମଣିଷ କରୁଛନ୍ତି। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଦାନ। ଅବଶ୍ୟ ଆମର ଯେତେବେଳେ ଆମେ ଶିଖୁ, ଆମେ ବାପା ମାଙ୍କ ଠାରୁ ଶିଖୁ ଆଉ ଗୁରୁଜନଙ୍କ ଠାରୁ ଶିଖୁ। ଚାଲନ୍ତୁ ମ୍ୟାଡାମକୁ ସ୍ୱାଗତ କରିବା। ମ୍ୟାଡାମ, ଆପଣଙ୍କୁ ନମସ୍କାର। ସାହିତ୍ୟ ବିଷୟରେ ଯେତେବେଳେ ସାର୍ ଜଣେ ରାଇଟର ହେଇଛନ୍ତି, ଆପଣ ତ ନିଜେ ଟିଚର ଜଣେ ଅଛନ୍ତି, ସାହିତ୍ୟ ବିଷୟରେ ଆପଣଙ୍କ ଧାରଣା କଣ?
ସାହିତ୍ୟ ଗୋଟେ ଏମିତି ଜିନିଷ ଯେ ଗୋଟେ ମଣିଷକୁ ବି ବଦଳାଇ। ଆଉ ଯେମିତିକି ମୋ କ୍ଷେତ୍ରରେ କହିବି, ମୋତେ ଗପ ପଢ଼ିବା ପାଇଁ ବହୁତ ଭଲ ଲାଗେ। ମୁଁ ଏଭିନେଟ୍ ମୋର ଛୋଟବେଳୁ, ମାନେ ସେତେବେଳେ ଆମ ବେଳେ ବାହାରୁଥିଲା ଶିଶୁ ଲେଖା। ଆଉ ସେତେବେଳେ ମୋ ନନା କଣ କରନ୍ତି, ମୋ ପାଇଁ ଶିଶୁ ଲେଖା ଗୁଡ଼ା କିଣି ଆଣନ୍ତି କି ବସିକି ପଢୁ। ଆଜିକାଲି ସେ ଜିନିଷ ବି ମିଳୁନି। ବହୁତ ଜିନିଷ ଏମିତି ହେଲାଣି ଯୋଉଟାକି ଲୋପ ପାଇଯାଉଛି। ତେଣୁ ଏସବୁ ଜିନିଷ ପାଇଁ ସାହିତ୍ୟର ବହୁତ ଜରୁରୀ ଅଛି, ଯୋଉଟାକି ସାର୍ ବି ଚାହିଁଛନ୍ତି ଆଉ ସେ ଜିନିଷଟାକୁ ପୁନରୁଦ୍ଧାର କରିବା ପାଇଁ ବି ଲାଗିଛନ୍ତି। ସାହିତ୍ୟ ଗୋଟେ ଖରାପ ଲୋକକୁ ବି ଭଲ ଦିଗରେ ବି ତାକୁ ବାଟ କଢ଼େଇ ନବ। ସେଇଟା ହଉଛି ତାର ବହୁତ ବଡ଼ ଅବଦାନ।
ଆଜ୍ଞା, ତ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କରୁଛି। ଆପଣ ଦେଖୁଥିବେ ସେତେବେଳେ ଯୋଉ ଦେନ୍ ଯୋଉ ରାଇଟର ଥିଲେ, ସେତେବେଳେ ଯୋଉ ଲେଖା, ଏବେକାର ଯୋଉ ଲେଖା ଭିତରେ ସମାନ ରହିଛି ନା ସମୟ ଅନୁସାରେ ପରିବର୍ତ୍ତନ ରହୁଛି?
ନାଇଁ, ଲେଖା ବର୍ତ୍ତମାନ ବହୁତ ଉତ୍କୃଷ୍ଟ ହେଇଛି। ଏହା ଅର୍ଥ ନୁହେଁ ଯେ ଲେଖା ଯୋଉ ପୁରାତନ ଲେଖା ଓ ଆଧୁନିକ ଲେଖା ତା ଭିତରେ ଫରକ ନିଶ୍ଚୟ ଅଛି, କିନ୍ତୁ ଲେଖା ମଧ୍ୟ ଉତ୍କୃଷ୍ଟ ହେଇଛି। ମୁଁ ଅନୁଭବ କରୁଛି ମୋର ଅନୁଷ୍ଠାନରେ ଯୋଉ ଯୁବ ଲେଖକମାନେ ଅଛନ୍ତି, ଏତେ ଉଚ୍ଚ ଧରଣର ଲେଖୁଛନ୍ତି, ଏତେ ସୁନ୍ଦର ଲେଖୁଛନ୍ତି, ଯାହା ସେମାନଙ୍କୁ କେବଳ ସମାଜ ଆଗକୁ ଆଣିବାର ଆବଶ୍ୟକତା ରହିଛି, ସେମାନଙ୍କୁ ସମ୍ମାନ କରିବାର ଆବଶ୍ୟକତା ରହିଛି, ଆଉ ସେ ଲେଖା ଗୁଡ଼ିକୁ ଆମକୁ ପୂଜାର ଆବଶ୍ୟକତା ରହିଛି।
ଆଚ୍ଛା ସାର୍, ଆପଣଙ୍କର ଆଗକୁ କିଛି ଆଉ ବହି ବାହାରୁଛି କି?
ନାଇଁ, ମୋର ଏଇ ବର୍ଷ
ଗୋଟେ ଡିମିର ଫୁଲ ବହି ବାହାରିଛି।
ହଁ।
ସେ ନାଁଟା କଣ ପାଇଁ ଦେଲେ ଡିମିର ଫୁଲ?
ଏଇ ଯୋଉ ବହି, ମୋର ବହିର ନାଁ ହେଉଛି ଡିମିରି ଫୁଲର ବାସ। ଇଏ ମୋର ଏଇ ଗୋଟେ ଗଳ୍ପ ସଂକଳନ, ଯେଉଁଥିରେ ଗୋଟେ ଗଳ୍ପ ଅଛି ଡିମିରି ଫୁଲର ବାସ। ସେଇ ଗଳ୍ପକୁ ନେଇ ଏଇ ପୁସ୍ତକର ନାମକରଣ କରାଯାଇଛି। ଏଇ ଯୋଉ ଡିମିରି ଫୁଲର ବାସ ମୁଁ 2008 ମସିହାରେ ଲେଖିଥିଲି ସେଇ ଗଳ୍ପଟିକୁ। ଆଉ ସେ ଗଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା, ଗୋଟେ ଝିଅଟିଏ ସେ ଗୋଟେ ଜଣଙ୍କ ପରିବାରରେ ଆସିକି କିପରି ଭାବରେ ପର ମୁହୂର୍ତ୍ତରେ ସେ ଉଭାନ ହେଇଯାଉଛି। ଡିମିରି ଫୁଲ ସମସ୍ତେ ଜାଣନ୍ତି, ଡିମିରି ଫୁଲ ରାତିରେ ଫୁଟେ ଆଉ ରାତିରେ ନିଶେଷ ହେଇଯାଏ, ଅଧିକନ୍ତୁ ତାକୁ କେହି ଦେଖିପାରନ୍ତି ନାହିଁ। ତ ଡିମିରି ଫୁଲର ଯଦି ବାସଟା ଆମେ ଅନୁଭବ କରିପାରୁଛୁ, ତାହା ନିଶ୍ଚୟ ଗୋଟେ ବଦାନ୍ୟତାର ପରିଚୟ। ତ ସେଇଭଳି କିଛି ତଥ୍ୟକୁ ନେଇ, ସେଇଭଳି କିଛି ପୃଷ୍ଠଭୂମିକୁ ନେଇ ମୋ ଏ କାହାଣୀ। ଆଉ ଏଇ ବହିଟି ଲେଖିବା ପଛରେ ସାଂସଦ ତଥା ବରିଷ୍ଠ କବି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ମହୋଦୟଙ୍କର ବହୁତ ଭୂମିକା ରହିଛି। ସେ ମୋତେ ବାଧ୍ୟ କରିଥିଲେ ଯେ ଦୀପକ ବାବୁ, ତ ଆପଣଙ୍କର ଏତେ ଗୁଡ଼ିଏ ବହି ଲେଖା ହେଲାଣି, ବହି କାହିଁ ବାହାର କରୁନା, ଆଉ ବହିଟି ବାହାର କର। ଆଉ ସେଭଳି ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ମହୋଦୟଙ୍କର ମଧ୍ୟ ନିଜସ୍ୱ ପାଠକୀୟ ସ୍ୱୀକୃତି ସେ ଆ ଦେହରେ ଦେଇଛନ୍ତି। ଆଉ ଏ ବହିଟି ବାହାର କରିବା ପାଇଁ ମୋର ଧର୍ମପତ୍ନୀଙ୍କର ମଧ୍ୟ ବହୁତ ଭୂମିକା ରହିଛି। ତେଣୁକରି ବହି ମୋର ପ୍ରଥମ ସର୍ଜନା, ପ୍ରଥମ ସୃଷ୍ଟି।
ଆଗକୁ ଆଉ କଣ ସାର୍ ବାହାରୁଛି?
ୟା ପରେ ମୋର ଗୋଟେ କବିତା ଗଳ୍ପ ସଂକଳନ ଏଇ ବର୍ଷ ବାହାର କରିବାର ଯୋଜନା ରହିଛି।
ଆଜ୍ଞା, ତ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ଯେହେତୁ ଆପଣ ଜାଣିଥିବେ ଆମ ଓଡିଆ ହଉଛି ଶବ୍ଦର ଗନ୍ତାଘର, ଅସୀମ ଅକ୍ଷର ରହିଛି, ଦେନ୍ ଏମିତି କିଛି ରାଇଟର ରହିଛନ୍ତି ଯେ କି ରାତାରାତି ନାଁ ପାଇବା ପାଇଁ ଦେନ୍ କପି କରନ୍ତି, ପର ମୁହୂର୍ତ୍ତରେ ବି ସେ ଧରା ପଡିଯାଆନ୍ତି, ତାଙ୍କୁ କଣ କହିବେ ଆପଣ? ସେଟା ଠିକ କଥା ନୁହେଁ?
ଦେଖନ୍ତୁ, କବିର ନିଜର ଭାଷା, ନିଜର ସୃଷ୍ଟି, ସେ କେବଳ ନିଜର। ତାକୁ କପିରାଇଟ ମାଧ୍ୟମରେ ଆପଣ ବାନ୍ଧି ଧରନ୍ତୁ ବା ଅନ୍ୟ ମାଧ୍ୟମରେ ବାନ୍ଧି ଧରନ୍ତୁ, ତାକୁ ଅନ୍ୟ କେହି ଚୋରେଇ ନେଇପାରିବନି। ଆଉ ଯଦି ବି ଜଣେ ଚୋରି କରୁଛି, ତାହା ସ୍ୱଳ୍ପ ଆଉ ସାମୟିକ ପାଇଁ। ଓଡ଼ିଶାର କୃତି ଆପଣ ଉଦାହରଣ ଦେଲେ ଜଣାପଡ଼ିବ, ଓଡ଼ିଶାର ରସଗୋଲାକୁ ଯଦି ଅନ୍ୟ କୌଣସି ରାଜ୍ୟ କୁହେ କି ଏହା ମୋହର, ବା ଓଡ଼ିଶାର ଜୟଦେବଙ୍କୁ ନେଇକି ଯଦି କିଏ କୁହେ ଜୟଦେବ ଆମ ରାଷ୍ଟ୍ରର, ଆମ ରାଜ୍ୟର, ତେବେ ଗୋଟେ ଆସ୍ଫାଳନ ହେବ। ଠିକ୍ ସେଇଭଳି ଓଡ଼ିଆ ସାହିତ୍ୟ ସୃଷ୍ଟିକୁ, ନିଜର ସାହିତ୍ୟ ସୃଷ୍ଟିକୁ ଯଦି ଅନ୍ୟ କେହି ଜୋର ଜବରଦସ୍ତି ବା ଚୋରା ଲୁଚାଣିଆ ଭାବେ ଯଦି ତାକୁ ନିଜର ବୋଲି ସାବ୍ୟସ୍ତ କରିବା ପାଇଁ ଚାହିଁବ, ତେବେ ଏହା ଗୋଟେ ବୃଥା ଆସ୍ଫାଳନ ଛଡ଼ା ଆଉ କିଛି ହେଇପାରିବ ନାହିଁ।
ଆଜ୍ଞା, ତ ମ୍ୟାଡାମ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। ସାର୍ଙ୍କ ଯେତେବେଳେ ଗୋଟେ କବିତା ଆପଣ ଦେଖୁଥିବେ, କବିତା ଆସର ଯାଉଥିବେ, କେମିତି ଲାଗେ ସେ କବିତା ଆସରରେ ଯେତେବେଳେ ସାର୍ ଯାଆନ୍ତି, କେମିତି ଥାଏ? ଆଉ ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ ଆପଣ ଯାଉଥିବେ?
ଭଲ ଲାଗେ। ଯାଆନ୍ତି, ସେଠି ବି ବହୁତ ଲୋକ। ମୁଁ ବି ତାଙ୍କର ଯୋଉ ହେଇଥିଲା ପ୍ରଥମ ବାର୍ଷିକ ଉତ୍ସବ, ସେଠିକି ବି ଯାଇଥିଲି।
ବହୁତ ରାଇଟର୍ସ ଆସିଥିଲେ ଆଣ୍ଡ ବହୁତ ମାନେ ସୁନାମଧନ୍ୟ ଲୋକ ବି ସେଠି ଆସିଥିଲେ ଗେଷ୍ଟ ହିସାବରେ। ଆଣ୍ଡ ତାର ଯେଉଁ ମାନେ ହେଇଥିଲା ସେ ଯେଉଁ ତାଙ୍କର ଉତ୍ସବଟା, ବାର୍ଷିକ ଉତ୍ସବଟା ବହୁତ ଭଲ ଥିଲା। ଆଣ୍ଡ ମାନେ ସବୁ କ୍ଷେତ୍ରରେ ସେଠି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ଆଣ୍ଡ ସେଠି ସାର୍ ଆସିଥିଲେ ବି, ଯେଉଁ ଆମର ପ୍ରସନ୍ନ ପାଟଶାଣୀ ସାର୍ ଆସିଥିଲେ ଆଣ୍ଡ ଆହୁରି ବହୁତ ସୁନାମଧନ୍ୟ ଲେଖକ ବି ଆସିଥିଲେ, ତାଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା, ବହୁତ ଭଲ ଲାଗିଥିଲା। ଗୋଟେ ଫିଲ୍ ହୁଏ ନା, ଗୋଟେ ସ୍ପେଶାଲ ଫିଲ୍ ହୁଏ ସେତେବେଳେ କି ଗୋଟେ କରିଛନ୍ତି ସାହିତ୍ୟ ପରିଷଦ ଆଣ୍ଡ ଅଲ୍ ଏତେ ଲୋକଙ୍କ ସହିତ ବି ମାନେ ଯାହା ହଉ ତାଙ୍କର କନେକ୍ସନ୍ ହେଇପାରିଛି, ସେଇଟା ବହୁତ ଖୁସି ଲାଗୁଛି। ଆଣ୍ଡ ସିଏ କେମିତି ଏସବୁ ଜିନିଷକୁ ଆହୁରି ଆଗକୁ ନିଅନ୍ତୁ, ବଟ୍ ସେଇଟା ହିଁ ଆମ ପାଇଁ ଗୋଟେ, ମୋ ପାଇଁ ତ ଯାହା ଯାହା, ତାଙ୍କ ପାଇଁ ଏଇଟା ବହୁତ ବଡ଼ ସ୍ୱପ୍ନ କି ସେ ଯେଉଁ ଜିନିଷଟାକୁ ଗଢ଼ିଛନ୍ତି ସେଇଟା କେମିତି ବହୁତ ଆଗକୁ ଯାଉ। ଆଣ୍ଡ ମୁଁ ବି ଭଗବାନଙ୍କ ପାଖରେ ସେତିକି ରଖିଛି କେମିତି ସେ ଜିନିଷଟା ବହୁତ ଆଗକୁ ଯାଉ।
ଆଜ୍ଞା। ସାର୍, ଆପଣଙ୍କର ଯୋଉ ସାଙ୍ଗସାଥି ରହିଛନ୍ତି କବି ପରିବାର, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ସେମାନେ ତ ମୋର ଆତ୍ମୀୟ ପରିବାର ସ୍ୱଜନ ଭଳି। ସେମାନେ ମୋର ଅନୁଷ୍ଠାନ ତ ନୁହେଁ, ସେ ଗୋଟେ ପରିବାର। ଭାବ ଉତ୍ତରଣ ସାହିତ୍ୟ ପରିଷଦ ନୁହେଁ, ଭାବ ଉତ୍ତରଣ ସାହିତ୍ୟ ପରିବାର ସେ। ଇଭେନ୍ if ସେମାନଙ୍କ ସହିତ ଦିନେ ଦୁଇ ଦିନ ଅନ୍ତରାଳ ଯଦି ମୁଁ କଥାବାର୍ତ୍ତା ନ ହୁଏ, ମୋତେ ଲାଗେ ମୁଁ ସେମାନଙ୍କ ସହିତ ଦୂରେଇ ଯାଉଛି, ଆଉ ସେମାନେ ମଧ୍ୟ ସେ ଠିକ୍ ସେଇଭଳି ଅନୁଭବ କରନ୍ତି। ଏଇ ଭାବ ଆଉ ଏଇ ଯୋଉ ହୃଦୟର ଯୋଉ ଆପଣାତା, ସେୟାକୁ ନେଇକି ଆମ ଅନୁଷ୍ଠାନ ଆଉ ତାକୁ ତାରି ସହିତ ସାହିତ୍ୟର ସାଧନା, ଏହାକୁ ନେଇକି ଅନୁଷ୍ଠାନ। ସେମାନେ ମୋର ଆତ୍ମୀୟ ସ୍ୱଜନ, ସେମାନେ ମୋର ଅତି ନିଜର, ଆଉ ସେମାନଙ୍କୁ ନେଇକି ମୋର ଏଇ ସାହିତ୍ୟର ସାଧନା।
ସାର୍, ଆପଣ ଯୋଉ ଗୋଟେ ଅନୁଷ୍ଠାନ ବନେଇଛନ୍ତି, ସେ ଅନୁଷ୍ଠାନ ଏବେ ଯୋଉ ନୂଆ ଲେଖକ ଲେଖିକା ଆସୁଛନ୍ତି, ତାଙ୍କର କିଛି ସହଯୋଗ ହେଇପାରିବ?
ନିଶ୍ଚୟ। ମୁଁ ଯେତେବେଳେ ଅନୁଷ୍ଠାନଟି ଆରମ୍ଭ କରିଥିଲି 2018 ମସିହାରେ, ସେତେବେଳେ ମୁଁ କେତେଜଣ ଯୁବ ପ୍ରତିଭାଙ୍କୁ ନେଇକି ଆରମ୍ଭ କରିଥିଲି। ସେଥିପାଇଁ ସେ ଅନୁଷ୍ଠାନର ନାଁ ଦେଇଥିଲି ଯୁବ ଉତ୍ତରଣ। ପରେ କେବଳ ଯୁବକ ନୁହନ୍ତି, ବୟୋଜ୍ୟେଷ୍ଠ ଏବଂ ବଡ଼ ଭାଇ ଭଉଣୀମାନେ ସମସ୍ତେ, ସୁଦୂର ମାନେ ପ୍ରବାସୀ ଭାରତୀୟମାନେ ମଧ୍ୟ, ଓଡ଼ିଆ ପ୍ରବାସୀ ଭାରତୀୟମାନେ ମଧ୍ୟ ସେମାନେ ଯୋଗ ଦେଇ ଆମକୁ ଉତ୍ସାହିତ କରିଥିଲେ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ। ସେମାନେ ନିଶ୍ଚୟ ଭଲ ଲେଖୁଛନ୍ତି ଆଉ ସେମାନଙ୍କ ଲେଖାର ନିଶ୍ଚୟ ମହତ୍ଵ ରହିଛି, ଆଉ ସେମାନଙ୍କ ଲେଖାକୁ ନେଇକି ମୁଁ ନିଶ୍ଚୟ ଗର୍ବିତ। ଆଉ ମୁଁ ଆଉ ଥରେ କହିବା ପାଇଁ ଚାହିଁବି କି ସେ ଲୋକମାନଙ୍କୁ ନେଇ ମୋର ଅନୁଷ୍ଠାନ ଆଜି ସମୃଦ୍ଧ।
ଆଜ୍ଞା ଆଜ୍ଞା
ଆଉ ସେ ତାଙ୍କର ଲେଖା କାଳଜୟୀ ନିଶ୍ଚୟ ରହିବ।
ଆଜ୍ଞା। ତ ସାର୍ଙ୍କ ବିଷୟରେ ଆମେ କିଛି କଥା ହେଲେ, ସାର୍ଙ୍କର କିଛି ଲେଖା ବା ତାଙ୍କର କିଛି ନିଜ କବିତା ବିଷୟରେ ପଢିବା। ପ୍ଲିଜ ସାର୍, ଆପଣଙ୍କୁ ଅନୁରୋଧ ଗୋଟେ କବିତା ପଢିକି ଶୁଣିବା ପାଇଁ।
ମୋର ତ ଅନେକ କବିତା ଅଛି, ଗଳ୍ପ ମଧ୍ୟ ରହିଛି। ତଥାପି କରୋନାକୁ ନେଇକି ମୋର ଏଇ କବିତାଟି ବହୁତ ବହୁତ ପତ୍ର ପତ୍ରିକାରେ ବାହାରିଥିଲା, କରୋନା ଓ ମୋ ପିଲାବେଳ। ମୁଁ ଇଚ୍ଛା କରିବି ଏଇ କବିତାଟି ପଢ଼ିବା ପାଇଁ। ମନେ ପଡ଼େ ସେ ପିଲାଦିନ, ତତଲା ଡହକ, ସୁନସାନ ଖରାବେଳ, ଝାଞ୍ଜିର ପବନ। ଆଜି ବି ସେ କାହାଣୀ ହୁଏ ପ୍ରତିଧ୍ୱନି, ବାହାରକୁ ଯିବା ମନା, କାହିଁକି ନା ଆସିଛି କରୋନା। ବାପା କହୁଥିଲେ ଶୋଇପଡ଼, ବାପା କହୁଥିଲେ ଶୋଇପଡ଼, ଘରେ ରୁହ, ସେ ଶକ୍ତ ନିର୍ଦ୍ଦେଶ, ବାହାରକୁ ଯିବା ମନା। କିନ୍ତୁ କଣ୍ଟାବାଡ଼, ଆମ୍ବ ତୋଟା, ନଈକୂଳ ସବୁ ହାତ ଠାରି ଡାକନ୍ତି। ବିଫଳ ବାପାଙ୍କ ଆହ୍ୱାନ, ମନ ହୁଏ ପୁଣି ଆନମନା। ଆଜି କିନ୍ତୁ ବାପା ହିଁ ନାହାନ୍ତି, ଆଜି କିନ୍ତୁ ବାପା ହିଁ ନାହାନ୍ତି, କିନ୍ତୁ ବାହାରକୁ ଯିବା ମନା। ସେଦିନ ବାପାଙ୍କ ପ୍ରହାର, ଆଜି ମାମୁଙ୍କର, କିନ୍ତୁ ଫରକ ସେ ଲମ୍ବା ବୟସର। ପିଲାଦିନେ କେତେ ଖେଳୁଥିଲୁ ଗୋଲା ଗୋଲା କରି, ପିଲାଦିନେ କେତେ ଖେଳୁଥିଲୁ ଗୋଲା ଗୋଲା କରି, ସେ ଗୋଲାରୁ ଏ ଗୋଲା ଯାଏ ଲମ୍ଫ ଦେଉଥିଲୁ, ଚୋର ହେଉଥିଲୁ। ଆଜି ବି ଦୋକାନ ସାମ୍ନାରେ ସେ ଗୋଲାରୁ ଏ ଗୋଲା ଯାଏ ଏକ ଦୀର୍ଘ ଅପେକ୍ଷାରେ, ଗୋଲାକୁ ଗୋଲାର ଲମ୍ଫ ଦେଉ, ବାସ୍ ଫରକ କରୋନା ଭୟରେ। ଚଲା ରାସ୍ତା ପରେ ଲାଜକୁଳି ଲତା ସାଥେ କେତେ ଆତ୍ମୀୟତା। ସେଇଦିନ ଜାଣିଥିଲି ଫରକ ଛୁଆଁ ଅଛୁଆଁ ଭିତରେ, ଏବେ ଜାଣିଲି ଛୁଆଁ ଅଛୁଆଁ କେତେ ଭୟଙ୍କର କରୋନା ଭାଷାରେ। ପିଲାଦିନେ ପରଠାରୁ ଭୁଲି ଯାଇଥିଲି ପରିବାର ସୁଖ, ଯେବେଠୁ ଲାଗିଲାଣି ଦୌଡ଼ାଦୌଡ଼ି ଭିତରେ ରୋଜଗାରର ନିଶା।
ତ ସାର୍ଙ୍କର ସରିଲା, ଏବେ ତାଙ୍କ ପାଖରେ ତାଙ୍କ ପୁଅ ଅଛନ୍ତି, ତାଙ୍କ ବିଷୟରେ ପଚାରିବା ଆଉ ତା ନାଁ ପରିଚୟ। What is your name?
Adyansh Acharya.
ଆଚ୍ଛା, କାହାକୁ ବେଶୀ ଭଲ ପାଅ ବେଶୀ, ମାମା ନା ବାବାଙ୍କୁ?
ବାପା।
ଆଚ୍ଛା, ବାବାଙ୍କର ଲେଖାକୁ ପଢୁ, କବିତା, ଗଳ୍ପ?
ମୁଁ ଶୁଣିଛି ଯେ ମୁଁ ଦିଟା ଗପ ଶୁଣିଛି।
ଆଚ୍ଛା, ସେ ଗପ ନା?
ଗୋଟେ ହେଉଛି ଛତୁ ତରକାରୀ, ଆଉ ଗୋଟେ ଜେଜେ ଘରେ ତାରି।
ଆଚ୍ଛା, ବଡ ହେଲେ କଣ ହବ?
ବାପାଙ୍କ ଭଳିଆ HR manager ହେବେ ଆଉ।
ଆଚ୍ଛା, ବହୁତ ଭଲ କଥା। ଆଉ ସାର୍, ତାଙ୍କ ବିଷୟରେ କଣ କହିବାକୁ ଚାହିଁବେ? କେତେ ଶରାରତି କରେ? ତ ଲାଗୁନି, ବହୁତ ଭଲ ପିଲା।
ସେ ବହୁତ ଛୋଟ, ଆଉ ମୋ ଲେଖା ବେଳେ ସେ ଆସେ, ମୋ ସହିତ ବସେ, ବାପା ଆଜି କାହା ଉପରେ ଲେଖୁଛ, କ'ଣ କରୁଛ? ମୋ ଲେଖାର ଯଦିଓ କଠିନ ଶବ୍ଦ ସେ ବୁଝିପାରେନି, ତଥାପି ସରଳ ଭାଷାରେ ଶୁଣିବା ପାଇଁ ତା ମନରେ ଏକ ଅଦମ୍ୟତା ସୃଷ୍ଟି ହୁଏ। ସେ ଚାହେଁ କି ସରଳ କାହାଣୀ ଗୁଡ଼ିକ ବାପା ମୋତେ ତାଙ୍କ କାଗଜ ଛାତିରୁ ଉତାରି ମୋତେ ପୁଣି ଶୁଣାଇ ଦିଅନ୍ତୁ, ମୋତେ ଶୁଆଇ ଦିଅନ୍ତୁ ତାଙ୍କ କୋଳରେ ମୋର ପ୍ରତିଟି କବିତାର ସୁନ୍ଦର ପଦ ମାଧ୍ୟମରେ।
ଆଜ୍ଞା ସାର୍, ଆମେ ଶୁଣୁଛୁ ଆପଣ ଏବେ କିଛି ପୁରସ୍କାର ପାଇବେ ଯୁବ ସମ୍ମାନ, ତା ବିଷୟରେ କିଛି କୁହନ୍ତୁ, ଆଉ ଆଗକୁ ଆଉ ସବୁ କଣ ପାଇଛନ୍ତି ତା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ପୁରସ୍କାର ପ୍ରଥମ ହେଉଛି ମୁଁ ପୁରସ୍କାରର ବିରୋଧୀ। ମୁଁ ଚାହେଁ ଯେ ଓଡ଼ିଆ ସାହିତ୍ୟରେ ଯୁବକମାନଙ୍କୁ ପୁରସ୍କାର ମିଳୁ, କିନ୍ତୁ ସେ ପୁରସ୍କାର ସେମାନଙ୍କୁ ବାନ୍ଧି ନ ଦେଉ ଯେ ମୁଁ ପୁରସ୍କାର ମାଧ୍ୟମରେ ସେମାନଙ୍କର କୌଶଳତାଟାକୁ ଯେପରି ବାନ୍ଧି ହେଇଯାଉ। ତେଣୁକରି ମୁଁ ଏହାର ପ୍ରଥମ ଘୋର ବିରୋଧୀ। ଭୀମ ଭୋଇ କେବେ ପୁରସ୍କାର ଆଶାରେ ଲେଖିନଥିଲେ କି ସାରଳା ଦାସ କେବେ ପୁରସ୍କାର ଆଶାରେ ଲେଖିନଥିଲେ। ତେବେ ସେଇ ପୁରସ୍କାର ପାଇଁକି ମୋ ମନରେ ମଧ୍ୟ ଅଦମ୍ୟତା ନାହିଁ। ତେବେ ଆଗାମୀ ଭବିଷ୍ୟତରେ କେତେକ ଅନୁଷ୍ଠାନ ମୋତେ ପୁରସ୍କାର କରିବା ପାଇଁ ଯୋଜନା କରିଛନ୍ତି। ସେମାନଙ୍କର ବ୍ୟକ୍ତିଗତ ମୁଁ କଲ୍ ପାଇଛି। ସେଇଟା ମୋର କୌଣସି ତାରେ କୌଣସି ଇଏ ନାହିଁ କହିବାକୁ ଗଲେ, କିନ୍ତୁ ପୁରସ୍କାର ଦିଗରେ ମୁଁ ସବୁବେଳେ ବିଶ୍ୱାସ କରେ, ଆମର ସାହିତ୍ୟର କୃତି ଉପରେ ବିଶ୍ୱାସ କରେ।
ଆଜ୍ଞା ସାର୍, ସେଇ ଯୋଉ ଲେଖା ଆଗକୁ କେମିତି ଜାରି ରଖିବେ?
ନିଶ୍ଚୟ, ମୋ ପରିବାର, ମୋର ଅନୁଷ୍ଠାନ ଆଉ ମୋର ସମୟ ଏବଂ ମୋର ପରିସ୍ଥିତି ସମସ୍ତ ସହଯୋଗ ମିଳିଲେ ମୋର ଲେଖା ନିଶ୍ଚୟ ଜାରି ରହିବ। ଆଉ ଭବିଷ୍ୟତରେ ଯେଉଁ ମୂଳ ଲକ୍ଷ୍ୟ ନେଇକି ଅନୁଷ୍ଠାନଟି ଗଢ଼ିଛି, ଯାହା ଆଜି ପାଖାପାଖି 150
ବି ଓଡ଼ିଆ ଲେଖି ଜାଣିଛି, ତ ମୋତେ ଡାକିଲେ, ମୁଁ ସେ ଲେଖିଲି ମୋର ଗୋଟେ କପିରେ ତାଙ୍କର ସେ ଯେଉଁ ଲାଇନ୍ସ ଗୁଡ଼ା ଲେଖିଲି। ତାପରେ ମୋତେ କହିଲେ, ସେ ଯେଉଁ ଲେଖିଛି, ମୁଁ ଯେଉଁ ଜିନିଷଟା ତୁମକୁ ଏବେ ଲେଖିବାକୁ କହିଲି, ତମେ ସେଇ ଯେଉଁ ଲେଟର ଗୁଡ଼ାକ ତାକୁ ଜଏଣ୍ଟ କରିନିଅ, ମାନେ ମିଶେଇ ଦିଅ। ମୁଁ କହିଲି କାହିଁକି? ନା ତମେ ଦେଖ, ମିଶାଅ, ତାପରେ ମୋତେ କହିବ ସେଇଟା କ'ଣ ହେଲା। ମାନେ ଆକ୍ଚୁଆଲି ମୁଁ ଆଷ୍ଟନିସ୍ଡ ହେଇଗଲି କି ସେ ଯେଉଁ କବିତାଟା ପୁରା ଥିଲା ଆଣ୍ଡ ସେଇଟା ମୋ ଉପରେ ଥିଲା, ଆଣ୍ଡ ସେ ଯେଉଁ ଲେଟର ଗୁଡ଼ା ଫାର୍ଷ୍ଟ ଥିଲା ମୋ ନାଁ ହିଁ ଥିଲା, ମାନେ କମ୍ପ୍ଲିଟଲି ମୋ ଷ୍ଟାର୍ଟିଂ ନାଁରୁ, ମାନେ ଯେମିତିକି ମୋ ନାଁ ମୋନାଲି, ସୋ ଯେଉଁ ଫାର୍ଷ୍ଟ ଲାଇନଟା ସେ ଲେଖିଥିଲେ that is from Monali, ମାନେ ମୋରୁ, ଆଣ୍ଡ ତଳେ ଯେଉଁ ଲାଇନଟା ଥିଲା ନା, ନେକ୍ସଟ ଲାଇନଟା ଯେଉଁ ଷ୍ଟାର୍ଟ ହେଇଥିଲା ଲିରୁ। ସୋ ସେଇଟା ଗୋଟେ ମୋ ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଣ୍ଡ ମୁଁ ବହୁତ ଖୁସି ବି ହେଇଯାଇଥିଲି, ଯାହା ହଉ ଏତେ ଭଲ ଲେଖୁଛନ୍ତି। ଆଣ୍ଡ ତାଙ୍କର ବି ଯେତେକ କବିତା ଗୁଡ଼ାକ ବି ମୁଁ ପଢ଼ିଛି ଆଣ୍ଡ ସେଇଟା ବହୁତ ମୋତେ ଲାଗେ କି ବହୁତ ଉଚ୍ଚ କୋଟିର ଲେଖା। ଆଣ୍ଡ ସେଇଟା ମୋତେ ବହୁତ ଭଲ ଲାଗେ ଆଉ ସେ ବେଳେବେଳେ ଶୁଣାନ୍ତି ବି। ଆଉ ଏମିତିରେ ବି ମାନେ ଆମର ଟାଇମ୍ ବି ଆମକୁ ହୁଏନି, ଆଉ ଆମେ ଦୁଇ ଜଣ ଯାକ ଯେହେତୁ ୱାର୍କିଂ, ତଥାପି ତା ଭିତରେ ୟାଙ୍କୁ ବି ବେଳେବେଳେ ମୁଁ ତମେ କ'ଣ ଲେଖୁନ ଇଏ କରୁନ, ବେଳେବେଳେ ଯଦି କେତେବେଳେ, ତଥାପି ସେ ତା ଭିତରେ ଟାଇମ୍ କାଢ଼ିକି ଲେଖୁଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା ସାର୍, ଆ ଉପରେ କଣ କହିବେ ଆପଣ?
ହଁ, ଲେଖିବାର ସେମିତି କିଛି ଯେଉଁ ସମୟ କଥା କହୁଛନ୍ତି, ସମୟ ମୋର ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ମୁଁ ଏପରିକି ହେଇଛି ରାତି ଅଧରେ ମୁଁ ଉଠିକି ଲେଖିଛି, ନିଦ ଭାଙ୍ଗିଛି ଏବଂ ମୋତେ କିଏ ଯେମିତି ଉତ୍ସାହ ଦିଏ କି ମୋତେ ପ୍ରେରଣା ଦିଏ, ତୁ ଉଠିକି ଏ ବିଷୟରେ ଲେଖ, ମୁଁ ଲେଖିଛି। ରାସ୍ତାରେ ଯିବା ଭିତରେ ମୁଁ ରାସ୍ତାରେ ସାଇକେଲରୁ ବା ଗାଡ଼ିରୁ ଓହ୍ଲେଇକି ମୁଁ ଠିଆ ହେଇକି ଲେଖିଛି। ଇଭେନ୍ କର୍ମକ୍ଷେତ୍ରରେ ମଧ୍ୟ ହଠାତ୍ ଏମିତି ଲେଖିବାର କେତେବେଳେ ପ୍ରେରଣା ଆସିଛି ମୋ ମନ ଭିତରେ, ମୁଁ ଲେଖିଛି। ତ ଲେଖିବାର ଗୋଟେ ମାନେ ଅଦମ୍ୟତା ଯେଉଁ ଭିତରେ ମୁଁ ଆସେ, ତାକୁ କି ସେ ଯେଉଁ ପ୍ରେରଣାଟାକୁ ତାକୁ କେହି ରୋକିପାରେନି। ସେ ଦି ଧାଡ଼ି ନିଶ୍ଚୟ ଲେଖିଯାଏ, ନ ଲେଖିଲେ ସମ୍ଭବତଃ ସେଇ ପଦ ବା ସେଇ ଧାଡ଼ି ଗୁଡ଼ା ମୁଁ ପର ମୁହୂର୍ତ୍ତରେ ଭୁଲି ଯାଇପାରେ। ତ ସେଥିପାଇଁ ମୁଁ ତାକୁ ଲେଖି ପକାଏ। ଆଉ ସେଇଭଳି ମୁଁ ଯେତେବେଳେ ମୋର ରାତିରେ କେତେବେଳେ ମୁଁ ଲେଖୁଛି ବା କ'ଣ କରୁଛି, ସେଇ ଲେଖା ଗୁଡ଼ା ମୁଁ ତାଙ୍କୁ ପଢ଼ାଏ, ବେଳେ ଶୁଣାଏ ଯେ ଦେଖ ଏ ଲେଖାଟା ମୁଁ ଏବେ ଲେଖିଲି ହଠାତ୍। ସେ ବି ନିଦ ବାଉଳରେ ଉଠିବେ, ହଠାତ୍ କ'ଣ ତୁମେ ଏମିତି ଲେଖିଛ? ତାକୁ ପଢ଼ନ୍ତି, ତଥାପି ପଢ଼ନ୍ତି ଆଉ ତାକୁ ଇଏ କରନ୍ତି। ଲେଖିବାର ଗୋଟେ ସ୍ପୃହା ରହିବା ଦରକାର। ଯେଉଁ ମୁଖ୍ୟ କଥା ହେଉଛି ଗୋଟେ ଲେଖକର ଲେଖିବାର ସ୍ପୃହା ରହିଲେ ମୁଁ ଭାବୁଛି ଏଇ ଯେଉଁ ଦୈବୀ ଶକ୍ତି, ଏଇଟା ଗୋଟେ, ଏଇଟାକୁ ଦୈବୀ ଶକ୍ତି ବୋଲି ମୁଁ କହିବି। ରାତିରେ ଉଠିବାର ଯେଉଁ ପ୍ରେରଣା, ଉଠିବାର ଯେଉଁ ଶକ୍ତି, ସେଇଟା ନିଶ୍ଚୟ ଆଗକୁ ଅନେକ ଇଏ କରିବ।
ସାର୍, ଲାଷ୍ଟ ଯିବା ପୂର୍ବରୁ ଆଉ କିଛି କଣ କହିବାକୁ ଚାହିଁବେ?
ମୁଁ ମୋର ପ୍ରିୟ ପାଠକମାନଙ୍କୁ, ପାଠିକାମାନଙ୍କୁ ଏତିକି କହିବି, ସେମାନଙ୍କ ଭିତରେ ଯେଉଁ ମୋ ଲେଖା ପଢ଼ିବାର ଯେଉଁ ଆଗ୍ରହ ରହିଛି, ସେମିତି ରହୁ, ଭଲ ପାଇବା ସେମିତି ରହୁ ଆଉ ଏ ଅନୁଷ୍ଠାନକୁ ବଞ୍ଚିବାର ଯେଉଁ ଭଗବାନ ଶକ୍ତି ଦିଅନ୍ତୁ।
ଆଗ୍ରହ ଅଛି।
ଆଉ ଆମ ଗହଣରେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବହୁ ସୁନାମ ଧନ୍ୟ ଲେଖକ ଲେଖିକାମାନେ ଯେପରି ଆସିକି ଆମକୁ ପ୍ରତି ମାସରେ ବିଶେଷ ଅତିଥି ଆସରରେ ଆମକୁ ସୁନ୍ଦର ଶିକ୍ଷା ଦେଉଛନ୍ତି, ସେ ବିଷୟରେ ମଧ୍ୟ ମୁଁ ପଦେ ଟିକେ କହିବି। ସେମିତି ସେମାନଙ୍କର କରୁଣା, ସାରସ୍ୱତ କରୁଣା ଆମ ପ୍ରତି ରହିଥାଉ ଆଉ ଆମେ ସେମିତି ସେମାନଙ୍କ ଦ୍ୱାରା ଉଦ୍ବୁଦ୍ଧ ହେଇଥାଉ।
ଆଜ୍ଞା, ତ ବହୁତ ଭଲ କଥା ସାର୍ କହିଛନ୍ତି। ଆଉ ମ୍ୟାମ୍ ତ ଅଛନ୍ତି, ତାଙ୍କର ବି କିଛି ରଖିଲେ, ମତ ରଖିଲେ, ସାହିତ୍ୟ ପ୍ରତି ରଖିଲେ, ତାଙ୍କ ବିଷୟରେ ରହିଲେ। ସାର୍ଙ୍କର ଯୋଉ ଲେଖା ରହିଛି ଗପ ବହି, ଆପଣମାନେ ତ ତାଙ୍କୁ ଜାଣିଛନ୍ତି, ବହୁତ ପରିଚିତ। ଯେ ଏତେ ଯୁବ ବୟସରେ ଏତେ ପ୍ରେରଣା ଦେଇପାରୁଛନ୍ତି, ସେଇଟା ତ ଅତୁଳନୀୟ ଥାଇପାରେ। ଆଉ ଗୋଟେ କଥା କହି ରଖିଥାଏ, ମଣିଷ ଜୀବନରେ ଆଜିର ମଣିଷ କାଲି ହିଁ କେବେ ନଥିବ, କିନ୍ତୁ ତାଙ୍କର ଯୋଉ ଥିବ ସମାଜ ପାଇଁ ଯୋଉ ଅବଦାନ ଦେଇଥିବେ, ମୁଁ କହିଥାଏ ପ୍ରତି କବିତା ହଉ, ଗଳ୍ପ ହଉ, ଲାଷ୍ଟରେ କିଛି ନା କିଛି ମେସେଜ ରହିଥାଏ, କାରଣ ତାକୁ ଶିଖିଲେ ହିଁ ଆମେ ଜାଣିପାରିବା। ଆପଣ ଯେତେ ବି ଥାଆନ୍ତୁ, କିଛି ଟାଇମ ବାହାର କରି ଦେଖିଲେ ଆପଣ ଅବଶ୍ୟ ଆଗକୁ ଯାଇପାରିବେ। ଏ ହଉଛି ସାହିତ୍ୟ, କାରଣ ସାହିତ୍ୟ ଆମକୁ ଶିଖେଇଥାଏ। ସାହିତ୍ୟ କେବଳ ଆମ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ସାହିତ୍ୟର ଚର୍ଚ୍ଚା ଚାଲିଛି। ସାହିତ୍ୟ ବହୁତ ସୁନାମ ଅର୍ଜନ କରିସାରିଲେ। କାରଣ ମୁଁ କହିଥାଏ, ମଣିଷ ଜୀବନ ହିଁ ପାଣି ଫୋଟକା ପରି, ଆଜି ଅଛି କାଲି ଦିନ ନଥିବ, କିନ୍ତୁ ତାଙ୍କର ବହି, ତାଙ୍କର ଯୋଉ କର୍ତ୍ତବ୍ୟ ସେମିତି ରହିଯାଇଥିବ। ଆୱାର୍ଡ କିଛି ମତଲବ ନଥାଏ, ମଣିଷ ବ୍ୟବହାର ଠାରୁ ଦେନ୍ ବଡ ଆୱାର୍ଡ ଏ ଦୁନିଆରେ କୋଉଠି ନଥାଏ। ଆଉ ଗୋଟେ କଥା କହୁଛି, ସାର୍ ତ ଅଛନ୍ତି, ମ୍ୟାଡମ ତ ଅଛନ୍ତି, ତ ଜାଣିଥିବେ ପ୍ରଥମ ଗୁରୁ ହଉଛନ୍ତି ବାପା ମା। ବାପା ମା ଠାରୁ ବଡ ଭଗବାନ କୋଉଠି ନାହାନ୍ତି। ଆଉ ଗୋଟେ ହଉଛନ୍ତି ନିଜ ଗୁରୁ ଆଉ ଶିକ୍ଷକ। ମ୍ୟାମ୍ ଇଏ ଜଣେ ଶିକ୍ଷକ ଅଛନ୍ତି। ତ ଏଇ ହଉଛି ଆମର କର୍ତ୍ତବ୍ୟ ଆଉ ଏଇ ହଉଛି ଆମର ଭଲ ପାଇବା। ଏମିତି ଥାଉ। ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ଲେଖିକାଙ୍କୁ ସାମ୍ନାକୁ ଆଣିବା ପାଇଁ, ସାମ୍ନାକୁ ନୁହଁ, ମୁଁ ତାଙ୍କ ସହିତ ମିଶି କିଛି ଶିଖିବା ଜିନିଷ ନିଜେ ଶିଖେ, ଆଉ କିଛି ଆଣିଲେ ଆମେ ବି କିଛି ପ୍ରେରଣା ପାଇପାରିବା, କିଛି ନୂଆ ପିଢି ମାନେ ବି ପ୍ରେରଣା ପାଇପାରିବେ। ସାର୍, ଗୋଟେ ଲାଷ୍ଟ ଯିବା ପୂର୍ବରୁ ଯୋଉ ନୂଆ ରାଇଟର ମାନେ ଆସୁଛନ୍ତି, କେମିତି ସେ ଆସିବେ, କେମିତି ଗୋଟେ କବିତା ଜଣେ ଲେଖିବା ପାଇଁ ଚାହିଁବ, ତାକୁ କିଛି ଟିପ୍ ଦେବେ କି?
ନିଶ୍ଚୟ। ମୋର ଅନୁଷ୍ଠାନରେ ଛୋଟ ଛୋଟ ପିଲାମାନେ ବହୁତ ଯୋଗ ଦେଇଛନ୍ତି। ସେମାନେ ଯୁବକ ସ୍ତରରେ ସେମାନେ ଲେଖୁଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଯେଉଁ ଲେଖିବାର ଯେଉଁ ଧାରା, ଯେଉଁ ପ୍ରୟାସ, ଆମ ଅନୁଷ୍ଠାନରେ କିଛି ବରିଷ୍ଠ ଲେଖକ ଲେଖିକାମାନଙ୍କୁ ଦାୟିତ୍ୱ ମୁଁ ଦେଇଛି ଯେ ସେମାନଙ୍କୁ କେମିତି ହାତ ଧରି ଆଗକୁ ସେମାନଙ୍କୁ ନେଇପାରିବେ, ଯେମିତି ଶବ୍ଦଗତ, ଭାବଗତ ଏବଂ ତାଙ୍କର ଯେଉଁ ଲେଖାରେ କିଭଳି ସଂଶୋଧନ କରାଯାଇପାରିବ। ତ ସେଇଭଳି କିଛି ପ୍ରୟାସ ଆମେ ଆରମ୍ଭ କରିଛୁ ଯୁବ ପ୍ରତିଭା ନାଁରେ, ଯୁବ ପ୍ରତିଭା ବିକାଶ ନାଁରେ। ତ ସେମାନଙ୍କୁ ଆମେ ସେମାନଙ୍କର କବିତା, ଗଳ୍ପ କିପରି ସଂଶୋଧିତ, କିଭଳି ମାର୍ଜିତ ହେବ, ସେଇ ପ୍ରୟାସ ନେଇକି ଆମେ ଗୋଟେ ପ୍ରୟାସ ଆମ ଅନୁଷ୍ଠାନ ଆରମ୍ଭ କରୁଛୁ। ସେମାନଙ୍କୁ ଏତିକି କହିବି, ସେମାନେ ଲେଖନ୍ତୁ, ଲେଖିବା ଅପେକ୍ଷା ଅଧିକ ପଢ଼ନ୍ତୁ। ଆଉ ପଢ଼ିବା ଦ୍ୱାରା ସେମାନେ ନିଶ୍ଚୟ ଲେଖା ପ୍ରତି ତାଙ୍କର ଯେଉଁ ଅଧିକ ଜ୍ଞାନ ନିଶ୍ଚୟ ବଢ଼ିବ ଆଉ ଉଚ୍ଚ ଉଚ୍ଚ କୋଟିର ଲେଖକ ଲେଖିକା ଭାବରେ ସେ ଆଗକୁ ପରିଗଣିତ ହୋଇପାରିବେ।
ଆଜ୍ଞା, ତ ବହୁତ ଭଲ କଥା ସାର୍ ଟିପ୍ ଦେଲେ ଆଉ ଭଲ ଶିଖିବା କଥା କହିଲେ। ତ ସାର୍, ଏଇଠି ତ ସମୟ ସରିଲା, ପୁଣି ଥରେ କେବେ ଦେଖା ହବ ଆଉ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ହେବି। ରହୁଛି, ନମସ୍କାର। ମ୍ୟାମ୍, ସାର୍, ଆପଣଙ୍କୁ ବି ନମସ୍କାର।
ନମସ୍କାର।